ଆଜି ଓଡ଼ିଶାରେ ସମସ୍ତେ ପଖାଳ ଦିବସ ପାଳୁଥିଲା ବେଳେ ଶ୍ରୀମନ୍ଦିରରୁ ଆସେ ପଖାଳର ବାସ୍ନା। ତେଣୁ ବର୍ତ୍ତମାନ ଆମେ ଓଡ଼ିଶାରେ ସମସ୍ତେ ଘରେ ଘରେ ଗ୍ରୀଷ୍ମ ପ୍ରବାହ ଚାଲିଛି। ବର୍ତ୍ତମାନ ଆମେ ପଖାଳ କରୁଛେ, ସମସ୍ତେ ଘର ଲୋକଙ୍କ ପାଇଁ ଆମେ ପଖାଳର ବନ୍ଦୋବସ୍ତ କରୁଛେ। ଦେଖନ୍ତୁ, ଆଜି ଆମେ ଆମ ଗୋମାତାଙ୍କ ପାଇଁକି ପଖାଳର ବନ୍ଦୋବସ୍ତ କରୁଛୁ। ଗୋମାତାଙ୍କ ପାଇଁକି କିଛି ଗ୍ରୀନ୍ ଭେଜିଟେବୁଲ୍ସର ବି ବନ୍ଦୋବସ୍ତ ହେଇଛି। ପଖାଳ ଯେମିତି ଆମେ ଘରେ ଖାଉ ଚାରି ପ୍ରକାର ଜିନିଷ, ବଡ଼ି ଚୁରା, ଏଇଭଳି ତାଙ୍କ ପାଇଁ ମଧ୍ୟ କିଛି କଦଳୀ ପତ୍ରର ବନ୍ଦୋବସ୍ତ ହେଇଛି। ଦେଖନ୍ତୁ, ଗୋମାତାଙ୍କ ପାଇଁ ଆଜି ପଖାଳ ଦିବସ ହେଇଛି। ଓଡ଼ିଶାରେ ଘରେ ଘରେ ଆଜି ପଖାଳ ଦିବସ ପାଳୁଥିଲା ବେଳେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଭାବେ ପାଳନ କରାଯାଏ। ତେଣୁ ଦେଖନ୍ତୁ ଭିଡ଼ିଓଟିକୁ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆଉ ସମସ୍ତେ ତ ଘରେ ଘରେ ପଖାଳ ଦିବସ ପାଳନ କରୁଛନ୍ତି। ଆମେ ଆମ ଗୋମାତାଙ୍କ ସହିତ ପଖାଳ ଦିବସ ପାଳନ କରୁଛୁ, ସେଥିରେ ବହୁତ ଖୁସି ମିଳୁଛି।
ଆଜି ହେଉଛି ପଖାଳ ଦିବସ। ତ ଏଇ ପଖାଳ ଦିବସ ଆମ ଓଡ଼ିଆମାନେ ହିଁ ପାଳନ କରୁ। ଆମର ଠାକୁର ଯିଏ ଜଗନ୍ନାଥ, ତାଙ୍କର ବି ଅତି ପ୍ରିୟ ପଖାଳ। ତ ଆଜି ଏଇ ଦିବସରେ ଆମେ ଘରେ ପଖାଳ ପାଳିବା ସହିତ ଆମେ ଆମ ଗୋମାତାଙ୍କ ସହ ବି ପଖାଳ ପାଳୁଛୁ। ସେତିକି। ଜୟ ଜଗନ୍ନାଥ।